ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ମୁଁ ବି ଭଲରେ ଅଛି, ଆପଣମାନେ ବି ରୁହନ୍ତୁ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓଟା ଆରମ୍ଭ କରିବା। ତ ଭିଡ଼ିଓ ଟପିକ୍ଟା ହେଉଛି ଇନଷ୍ଟାଗ୍ରାମ ନଗର। ସେ ନଗର ଆଡ଼େ ଆଜି ଆମେ ବୁଲିଯିବା। ତ ଓଡ଼ିଶାରେ ବି ବହୁତ ବଡ଼ ବଡ଼ ନମୁନା ଅଛନ୍ତି। ଇଣ୍ଡିଆରେ ତ ଯାହା ନମୁନା ଥିଲେ ଥିଲେ, ବହୁତ ବଡ଼ ବଡ଼ ନମୁନା ଆମର ଓଡ଼ିଶାରେ ମଧ୍ୟ ଅଛନ୍ତି। ତ ସେଭଳିଆ ନମୁନାମାନଙ୍କ ପାଇଁ ଆଜି ଆମେ କିଛି ଗୋଟେ ସ୍ପେଶାଲ ଜିନିଷ ତିଆରି କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଗୋଟିଏ କଥା ଜଣାଇ ଦେଉଛି। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ କରି ଭିଜିଟ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ହଁ, ସେ ଯେଉଁ ନାଲି କଲର୍ ବଟନ୍ଟା ଅଛି, ସବସ୍କ୍ରାଇବ୍ ବଟନ୍ ବୋଲି କୁହନ୍ତି ଏଟାକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ, ବୁଝିଲେ କି? ଆଉ ପାଖରେ ଥିବା ଘଣ୍ଟଟାକୁ ନିହାତି ବଜାଇବେ, କାରଣ ଘଣ୍ଟ ବଜିଲେ ସବୁଠି ଶାନ୍ତି ମିଳେ। ମନ୍ଦିରରେ ଶାନ୍ତି ମିଳେ, ଆଉ ଏଠି ବଜେଇଲେ ମୋତେ ଶାନ୍ତି ମିଳେ ଆଉ ଆପଣଙ୍କୁ ମିଳିବ। ଆଉ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଭିଡ଼ିଓ କରିବି ନା, ଆପଣମାନଙ୍କୁ ପୁରା ଭୁସ୍ କିନା ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିବ, ଆଉ କିଛି ପହଞ୍ଚିବନି। ହଉ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା।
ମୋ ମା ମତେ ଶିଖେଇଛି ଯେ ତତେ ରେସପେକ୍ଟ ଦବ, ତାକୁ ଭଲ କି ଚର୍ଚ୍ଚା କରିକି ଛାଡିବୁ। ଆଉ ମୋ ବାପା ମତେ କହିଛି ଯେ ଦବ ଆଗେ ପକେଇକି ନାଦି ଦବୁ।
ମା ଭଲ କଥା ଶିଖେଇଲେ, ବାପା ବି ଭଲ କଥା ଶିଖେଇଲେ, କିନ୍ତୁ ସାଙ୍ଗସାଥିମାନେ ଏଇ ଗୋଟା କଥା ଶିଖେଇ ପାରିଲେନି। ଏମିତିଆ ବାଳିଆ ଭିଡ଼ିଓ କଲେ ଆମେ ମାନେ ଟ୍ରୋଲ୍ କରିବୁ ବୋଲି। ତାହେଲେ ତୋ ଫିଗର ଦେଖିଛୁ ନା? ତୋ ଫିଗର ଯୋଉ ଭଳିଆ, ତୁ ଆସିଲୁ ଆମ ସାହିରେ, ଆମ ସାହି ନଖିଆ ଦାଦା ଦୋକାନରୁ ଆଳୁ ଚପ ଛଅଟା ଖାଇବୁ, ତାପରେ ତୁ ଗଣ୍ଡଗୋଳ କରିବା କଥା କହିବୁ। ମାନେ ଟୋଟାଲି ତୋତେ ଓଜନ କରିଦେଲେ ତୁ 250 ଗ୍ରାମ ଖଣ୍ଡେ ହବୁନି। ଭାଉ ତୋର ଅଲଗା ପ୍ରକାର, ଉଫ୍, ବିଶ୍ୱାସ କରିବୁନି। ହିନ୍ଦୁସ୍ତାନୀ ଭାଉ ଚାଲୁ ହେଇଯାଉ।
तुम्हारे माँ को चोदू तुम्हारी, तुम्हारे माँ का भोसड़ा।
ବାବାରେ, ଗୋଟେ କଥା କହୁଛି, ମନ ଦେଇକି ପାଠ ପଢ଼, ମଣିଷ ହବୁ, ନହେଲେ ବାଳ ଖାଇକି ବାଳୁଙ୍ଗା ହେଇଯିବୁ। କ୍ଷୀର ଖିଆ ଦାନ୍ତ ତୋର ତଳେ ପଡ଼ିଲାଣି। ଭିଡ଼ିଓ କରୁଥିବା ଭାଇ ଜଣଙ୍କୁ, ତାଙ୍କୁ କହିବା ପାଇଁ ଚାହୁଁଛି, ବାଳ କ'ଣ ଆଉ ଅଛି ଜୀବନରେ? ଜୀବନ କଣ୍ଡମ ହେଇସାରିଲାଣି ମୋତେ ଲାଗିଲାଣି। ଆଉ କ'ଣ ବାଳ ଅଛି ଯେ ଆମ ସିନୁ ପାମ୍ପୁଡ଼ି ଖାଇବା କହିଲ? ମାନେ ଟୋଟାଲି ଉପରେ ତୋତେ କେତେ ବର୍ଷ ହବ କହିଲୁ? ପାଖ ଅତି କମ୍ରେ 8-9 ବର୍ଷ ହବ। ତୋର ବାଳ ପ୍ରେମ କରିବା ବୟସ ହେଲାଣି ନା? ତୁ ଆସିକି ଏମିତି ହେଉଛୁ। ବଦମାସ କୋଡ଼ିକାର। ସ୍କୁଲ ବସ୍ରେ ସ୍କୁଲ ପଳଉଛୁ, ଆସିଲା ବେଳକୁ ଯଦି ଭୁଲରେ ବି ସ୍କୁଲ ବସ୍ ମାନେ ଭୁଲରେ ପଳେଇ ଆସୁଛି, ସେଠୁ ଘରକୁ ଆସିବା ପାଇଁ ତୋତେ 3 ଦିନ ଖଣ୍ଡେ ଟାଇମ୍ ଲାଗିବ। ତୋର ବାଟ ମନେ ରହୁନି। ତାପରେ ବି କହୁଛୁ ପ୍ରେମର ବାଟରେ ତୁ ବଣା ହେଇଯାଉଛୁ। ମାନେ ଇରିଟେସନ୍ ହେଇଯାଉଛି। ମୁଁ ତୋତେ ଏ ବର୍ଷ କିଛି କହିବିନି, ଚାଲୁ ହେଇଯା।
बच्चों के हाथ में किसने दे दिए फोन? बहुत तेज हो रहा है।
ଭଉଣୀମାନେ, ତମକୁ ଗୋଟେ କଥା କହିବା ପାଇଁ ଚାହିଁବି, ତମେ ଭୁଲ ଧାରଣାରେ ଅଛ। ତମକୁ ଟିକେ ଖରାପ ଲାଗୁନି ନିଜକୁ ନିଜେ ସୁନ୍ଦରୀ ବୋଲି କହୁଛ? ଛି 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 ଛି, ମାନେ ବହୁତ ଖରାପ ଲାଗୁଛି ମୋତେ। ତମେ ନିଜକୁ ନିଜ ସୁନ୍ଦରୀ କହୁଛ ନା? ଭଲରେ ଗଲ, ମିରରଟାକୁ ପୋଛିକି ଟିକେ ସ୍ପ୍ରେ ଫ୍ରେ ମାରିକି କାଗଜରେ ଘଷିବ, କପଡ଼ାରେ ଘଷିବ, କଟନ କପଡ଼ାରେ ଘଷି ସାରିଲା ପରେ ନିଜ ମୁହଁଟାକୁ ଟିକେ ଦେଖିବ, ତାପରେ କହିବ ତମେ ସୁନ୍ଦରୀ ବୋଲି।
ଉଡ଼ିଗଲା ଉଡ଼ା ଜାହାଜ, କେତେ ହେଉଛୁ ସଜବାଜ, ଉଡ଼ିଗଲା।
ତାପରେ ଆଉ ଗୋଟେ କଥା କହିଲ, କ'ଣ ଉଡ଼ିଗଲା ଉଡ଼ା ଜାହାଜ? ଭଉଣୀମାନେ, ତମେ ଭୁଲ କହୁଛ। ଉଡ଼ା ଜାହାଜଟା କ'ଣ ଉଡ଼େ? ଉଡ଼ା ଜାହାଜଟା ବା ଚାଲି ଚାଲିଯାଏ, ମୁଁ ନିଜ ଆଖିରେ ଦେଖିଛି। ବଦମାସ, ସବୁବେଳେ ବକବାସ କାମରା ଗଲାଣି ତମର। ହିନ୍ଦୁସ୍ତାନୀ ଭାଉ ଚାଲୁ ହେଇଯାଉ।
मादर चोत को बीच चौराहे पे ला के ना मादर चोत के गांड में वही रॉड डाल।
ଭଉଣୀ, ତୁ ଯଦି ମରିବାର ତୋର ଏତେ ଇଚ୍ଛା, ଘରକୁ ଯିବୁ, କବାଟ ଦେଇଦେବୁ, ତାପରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ କରିଦେବୁ। ତୋତେ କେହି ରୋକିପାରିବେନି। ଆସି ଭିଡ଼ିଓ କରିବାର ମାନେ ତାମାନେ ତୁ ଚାହୁଁଛୁ ତୋର ମରିବାର ଇଚ୍ଛା ନାହିଁ, ତୋର ଫେମସ୍ ହେବାର ଇଚ୍ଛା। ତାକୁ କ'ଣ ଏମିତିଆ ଭିଡ଼ିଓ କଲେ ଫେମସ୍ ହବ?
ଦେଖିବାକୁ ଆସିବୁ ତୁ, ପାଉଥିଲା ଯିଏ ଭଲ ତତେ ଦୁନିଆରେ ନାହିଁ ଆଉ।
ଭଉଣୀ, ତୋତେ ଗୋଟେ କଥା କହିଦେଉଛି, ମନେ ରଖ। ତତେ ଯଦି ଭଲ ପାଉଥିବ, ଯିଏ ଭଲ ପାଉଥିବ ସିଏ ଯିବ ତୋ କତିକି, ଆମେମାନେ କ'ଣ ପାଇଁ ଯିବୁ? ଆଉ ତା ଛଡ଼ା ତୋର ଏ ଭିଡ଼ିଓର ପାଖାପାଖି ମୁଁ ଦେଖିଥିଲି 5000 ଖଣ୍ଡେ ଲାଗି ଆସିଥିଲ। ସମସ୍ତେ ଯଦି ତୋ ଘରେ ଯାଇକି ପହଞ୍ଚିଯିବେ, ତୋ ବାପା କ'ଣ ଭାବିବ, ମୋ ଝିଅର କେତେ କି ଏସବୁ? ତାପରେ କ'ଣ ହବ କହିଲୁ ତୋ ଅବସ୍ଥା? ମାନେ ମଲା ପରେ ବି ତୋ ବାପା ତୋତେ ଉଠେଇକି ଆଉ ଥରେ ମାରିଦେବ। ବଦମାସ। ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟା ପ୍ଲେ କରିଦେବି, ଆପଣଙ୍କର ଗାଣ୍ଡି ଫାଟିକି 64 ଫାଳ ହେଇଯିବ, ବିଶ୍ୱାସ କରିବେନି। ଏମିତିଆ ଭିଡ଼ିଓ ଦେଖିବା ପରେ ଆପଣଙ୍କ ଅନ୍ତରାତ୍ମା କେବଳ ଆପଣଙ୍କୁ ଗୋଟିଏ କଥା କହିବ, ବାଳ ତୁ ମରିଯା। କେବଳ ଏଇ କଥାଟା କହିବ, ଆଉ କିଛି କହିବନି। ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟା ଦେଖୁଛି, ସହିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ, ମା କୁକୁରଟା କ'ଣ କରୁଛି କହିଲ? ମା ତମେ ଭାବ, କଥାଟା ଟିକେ ଗହିରିଆ ବିଲକୁ ଯାଇ ଭାବ। କୁକୁରଟା ଖାଲି ଚାଟୁଛି ନା ଭିତରେ ଭିତରେ ଆଉ କ'ଣ କରୁଛି? ମୁଁ ସେଇଟା ଟିକେ କନଫ୍ୟୁଜ୍ ଅଛି। କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ମାନେ ଏମିତି ସବୁ କଲେ ତ ଝିଅଟାକୁ କେଜାଣି କେମିତି ଭଲ ଲାଗୁଛି। ଓହ ମାଲୋ, ତୁ ଏଠି ଜନ୍ମ ହେବାର ନଥିଲା, ତୁ ଚାଇନାରେ ଜନ୍ମ ହେବାର ଥିଲା, ସେଇଠି କୁକୁରମାନଙ୍କ ସାଙ୍ଗରେ ସଲସଲ ସଲସଲ ହେଇଥାନ୍ତୁ, ଆମେ କେହି କିଛି କହିନଥାନ୍ତୁ। ଏଇଠି ଯେଉଁ ସଲସଲ ହେଉଛୁ, ମୋତେ ଟିକେ ଖରାପ ଲାଗୁଛି। ହିନ୍ଦୁସ୍ତାନୀ ଭାଉ ଚାଲୁ ହେଇଯାଉ।
तो हिंदुस्तान में जितने भी इंस्टाग्राम के ऑफिस है, सब तोड़ेंगे मादर चोदो।
ମାନେ ଏମିତିଆ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି। ଆପଣମାନେ ଯଦି ଦେଖିବେ ତାଙ୍କ ଟ୍ୟାଲେଣ୍ଟ, ଆପଣଙ୍କର ଫାଟିକି 64 ପାଳିରୁ 68 ପାଳି ପର୍ଯ୍ୟନ୍ତ ଜିନିଷ ହେଇଯିବ। ପ୍ଲେ। ମଜା ଆସିଗଲା ନା? ଏଇଭଳିଆ ମାନେ ୟାଠୁ ବି ଟ୍ୟାଲେଣ୍ଟ ଜିନିଷ ଆମ ଓଡ଼ିଶାରେ କୁଟି କୁଟି ହେଇକି ଅଛି। ମାନେ ଖରାପ ଲାଗୁନି ଭଉଣୀ ନା? ଏମିତି କ'ଣ ପାଇଁ ହଉଛ? ମାନେ କେଉଁ କାରଣ ଯୋଗୁଁ ଏମିତି ହଉଛ? ହାଫ୍ ପ୍ୟାଣ୍ଟ ପିନ୍ଧି, ବେକରେ ତଉଲିଆ ପକେଇ, ମାନେ ତମେ ଯେମିତି ହଉଛ, ତମେ ମାନେ ଗୋଟେ ଗୋଟେ ରାଷ୍ଟ୍ରପତି। ଉଫ୍। ମାନେ ତୋ କଥା ମୋତେ ଯେତିକି ଲାଗୁନି, ସେ ତିନି ଜଣ ଭଉଣୀକୁ ମୁଁ ଆହୁରି ଧନ୍ୟବାଦ ଦେଉଛି, କାରଣ ସେ ଜିନିଷଟା ସେ ଲାଇଭ୍ ଦେଖିପାରିଛନ୍ତି। ଆମେମାନେ ତ ଭିଡ଼ିଓରେ ଦେଖିଲୁ, ସେ ତିନି ଜଣ ଭଉଣୀ ଲାଇଭ୍ରେ ଦେଖିକି ଏନ୍ଜୟମେଣ୍ଟ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା, ଏମାନେ ସବୁ ବର୍ତ୍ତମାନ ଦା ଧରିକି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲେଣି। ବିଲକୁ ଯାଇକି ଘାସ କାଟିବେ, କିଏ କହୁଛନ୍ତି ଚାଳ ଛାଣି କରିବେ, କିଏ ବାଳ ଛାଣି କରିବେ, ଏମିତି ବିଭିନ୍ନ ପ୍ରକାର କାମ କରିବେ। ଆମ ଓଡ଼ିଶାର ଗୋଟେ ନାମୀ ଦାମୀ ମଡ଼େଲ, ନାମୀ ଦାମୀ ମଡ଼େଲ, ଏମିତିଆ ମଡ଼େଲ ଜଣଙ୍କର ମୁଁ ଆଜି ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଚଲେଇବି, ଆପଣମାନେ ଦେଖିକି ବହୁତ ଖୁସି ହେବେ। ବର୍ତ୍ତମାନ ସେ ଭିଡ଼ିଓଟାକୁ ମୁଁ ପ୍ଲେ କରୁଛି, ତାପରେ ଆପଣମାନଙ୍କୁ ଆସିକି ଆଉ ଥରେ ଦେଖା କରୁଛି।
ଚେହେରାରୁ ଲାଗ ତମେ ଦୀପିକା, ଚାଲିରୁ ଲାଗ ତମେ ମଲ୍ଲିକା, କରୀନା ପରି ତମ କେଶ କହରା, କ୍ୟାଟ୍ରିନା ପରି ଟିକେ ଲାଗ ନିଆରା, ଆଉ ସ୍ମାଇଲ ତମର ପୁରା ଚାର୍ମିଂ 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 ଓ
ତ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଥିବ ନା ବାଲଟା ଲାଗୁଥିବ? ବହୁତ କଷ୍ଟ ଲାଗୁଛି, ଅନ୍ତରାତ୍ମାରୁ ଲାଗୁଛି ହୃଦୟଟା ତଳେ ଫୋପାଡ଼ି ଦିଅନ୍ତି, ନହେଲେ କିଡ଼ନୀ କାଢ଼ିକି ବିକି ଦିଅନ୍ତି ଏମିତି, ନହେଲେ ସାଂସାରିକ ଜୀବନ ଛାଡ଼ିକି କୁଆଡ଼େ ଗୋଟେ ତପସ୍ୟା କରିବା ପାଇଁ ପଳାନ୍ତି। ଏମିତିଆ ବାଳ ତମେ ମାନେ କ'ଣ ପାଇଁ କର? ମାନେ କେଉଁଥି ପାଇଁ କର? କାହିଁକି କର? କେଉଁ କାରଣ ଯୋଗୁଁ କର? ଜୀବନ ବର୍ବାଦ ହେଇଗଲା, ଜୀବନର କିଛି ମାନେ ନାହିଁ, ଜୀବନ କଣ୍ଡମ ହେଇଗଲା, ଜୀବନର ଗତିପତି ଚେଞ୍ଜ, ଜୀବନର ଅର୍ଥ ଚେଞ୍ଜ। ତାପରେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଓଡ଼ିଶାର ଝିଅମାନେ ଏତେ ଆଗକୁ ଗଲେଣି, ମୋର ବିଶ୍ୱାସ ହିଁ ହେଉନି। ଆଉ କ'ଣ କହିବି? ହଉ ଠିକ୍ ଅଛି, ମୋ ବୋଉ ମୋତେ ଡାକିଲାଣି, ମୁଁ ଯାଉଛି ଏପଟେ। କ'ଣ ମୋ ବାଳ, ତୁ ଆଇଛୁ କୁଆଡ଼େ କହିଲୁ ଆଗେ ଫାଷ୍ଟ ମୋତେ? କେଞ୍ଚିବୁ ଡିଆସିଲି ଫୁଟିବ କ'ଣ? ମୋ ବାଳ, ମୁଁ ଭିଡ଼ିଓଟା କରୁଛି, ତୁ ଆଇଲୁ କ'ଣ ପାଇଁ? ମୋ ବାଳକୁ ଆଇଛୁ ଜାଡୁ, ମୋ ବାଳକୁ ଆଇଛୁ ଜାଡୁ, ମୋ ବାଳକୁ ଆଇଛୁ ଜାଡୁ। ହଁ, କୋଉଠି ଆମେ ଥିଲେ? ସବୁ ଗୁଡ଼ାକ ମୋରି ଭାଗ୍ୟରେ ବସିଛନ୍ତି। ମୁଁ ଯାଉଛି, ମୋ ବୋଉ ଡାକିଲାଣି। ମୁଁ ହେଇଟା ଜିରା 2 ଟଙ୍କା, ରସୁଣ 2 ଟଙ୍କା, ପିଆଜ 2 ଟଙ୍କା, ଏମିତି କ'ଣ ସବୁ ଜିନିଷପତ୍ର ନେଇକି କରିବି। ହଁ, ଆପଣ ଯିବା ପୂର୍ବରୁ ଗୋଟେ କଥା କହୁଛି, ଚ୍ୟାନେଲଟାକୁ ସଲସଲ କରିବେ। ଓହୋ, କଥାଟା ବୁଝୁନାହାନ୍ତି? ସବସ୍କ୍ରାଇବ୍, ସବସ୍କ୍ରାଇବ୍, ବୁଝିଲ?